ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରତିମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପ୍ରତିମାକୁ। କେମିତି ଅଛନ୍ତି ଆପଣମାନେ? ଆମେମାନେ ତ ଭଲ ଅଛୁ, ଆପଣମାନେ କେମିତି ଅଛନ୍ତି କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କହିବେ। ଆଜି ମୁଁ ଆପଣମାନଙ୍କୁ ଚିକେନ୍ ପକୋଡ଼ା ଦେବି। ଟୁ ଟାଇପ୍ସ, ଦୁଇ ପ୍ରକାର ଚିକେନ୍ ପକୋଡ଼ା ଆପଣ କେମିତି ବନେଇ ପାରିବେ। ଦେଖନ୍ତୁ, ତା ପାଇଁ ମୁଁ ଏଠି ବୋନଲେସ୍ ଚିକେନ୍ ନେଇଛି। ଆକୁ ଆପଣ କୌଣସି ବି ଚିକେନ୍ ନେଇପାରିବେ। ଆକୁ ମୁଁ ଭଲ ଭାବରେ ଧୋଇ ନେବା ଏବେ। ଦେଖନ୍ତୁ, ମୁଁ ଏଠି ଧୋଇକି ଏଠି କାଟି ନେଉଛି। ଆପଣ ଆପଣଙ୍କ ସାଇଜ୍ର କାଟନ୍ତୁ। ମୁଁ ଦେଖନ୍ତୁ ଏଠି ଛୋଟ ଛୋଟ ପିସ୍ କରିନେଉଛି, ଯେହେତୁ ବୋନଲେସ୍ ଅଛି ତ ମୁଁ ଆକୁ ଛୋଟ ଛୋଟ କରିନେଉଛି, କାରଣ ଇଏ ମ୍ୟାରିନେସନ୍ ପରେ ନା ତ ପୁଣି ତେଲରେ ଇଏ ଆଉ ଟିକେ ଫୁଲିକି ବଡ଼ ବଡ଼ ହେଇଯିବ। ଦେଖନ୍ତୁ ମୁଁ କେମିତି କାଟୁଛି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଭିଡ଼ିଓ ଆପଣ ଏପର୍ଯ୍ୟନ୍ତ ମୋ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ତାହେଲେ ଭିଡ଼ିଓ ଗୁଡ଼ିକ ଦେଖିନିଅନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ। ଆଉ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି, କାହିଁକିନା ତା ଦ୍ୱାରା ଆପଣଙ୍କୁ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ମିଳିଯିବ। ଆପଣ ଏଇ ରେସିପିଟିକୁ ନିଶ୍ଚିତ ଭାବରେ ଘରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ ଆଉ ସମସ୍ତଙ୍କର ବହୁତ ପ୍ରିୟ ବି ଏ ରେସିପିଟି। ଚିକେନ୍ ପକୋଡ଼ା ପ୍ରାୟତଃ ସମସ୍ତଙ୍କୁ ଭଲ ଲାଗେ। ଦେଖନ୍ତୁ, ମୋର ଏଠି ଚିକେନ୍ କଟା ପ୍ରାୟତଃ ସବୁ ସରିଗଲାଣି। ତାକୁ ଆମେ ଏବେ ମ୍ୟାରିନେସନ୍ କରିବା। ଦେଖନ୍ତୁ, ମୁଁ ଏମିତି ଛୋଟ ଛୋଟ ପିସ୍ କରି କାଟିନେଲି। ଇଏ ମୋର ପ୍ରାୟତଃ ଅଧା କିଲୋ ପାଖାପାଖି ଚିକେନ୍ ଅଛି। ତା ଦେହରେ ମୁଁ 1 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ, ଏଠି କିଛି ଚିକେନ୍ ମସଲା, ତାପରେ ଇଏ ମୋର ରାଗ ଲଙ୍କାଗୁଣ୍ଡ ତ ମୁଁ 1 ଚାମଚ ନେଇଛି, ଲୁଣ 1 ଚାମଚ, ହଳଦୀ ଗୁଣ୍ଡ ଅଧା ଚାମଚ, ଗରମ ମସଲା ଅଧା ଚାମଚ, ଆଉ ଏଠି ମୁଁ ଗୋଟେ ଅଣ୍ଡା ଦେଇଛି। ଆପଣମାନେ ପ୍ରାୟତଃ ଲୋକ ପାଣିରେ ମିକ୍ସ କରନ୍ତି, ତ ବିଲକୁଲ ବି ପାଣିରେ କରନ୍ତୁନି, ଆପଣମାନେ ଅଣ୍ଡାରେ ମିକ୍ସ କରନ୍ତୁ। ଆଉ ଏଠି ମୁଁ ଏଠି କାଶ୍ମୀରୀ ଲାଲ ମିର୍ଚି ନେଇଛି, କାରଣ ମୁଁ କୌଣସି କଲର୍ ଗୁଣ୍ଡ ନେଉନି, ତ କାଶ୍ମୀରୀ ଲାଲ ମିର୍ଚି ଦ୍ୱାରା କଲର୍ ଆସିଯିବ। ଆଉ ଏଠି କର୍ଣ୍ଣଫ୍ଲୋର୍ 1 ଟେବୁଲ୍ ସ୍ପୁନ୍ ଆଉ ମଇଦା 2 ଟେବୁଲ୍ ସ୍ପୁନ୍। ତ ତାକୁ ଭଲ ଭାବରେ ମିକ୍ସ କରିନିଅନ୍ତୁ। ଦେଖନ୍ତୁ, ଆକୁ ମିକ୍ସ କରିକିନା ଆପଣ ଯେତେ ସମୟ ଛାଡ଼ିପାରିବେ ତ ବେଶୀ ଭଲ ହେବ। ତ ଆପଣଙ୍କୁ ଲାଗୁଛି ଯଦି ଏହାର କୋଟିଂ ଟିକେ ପତଳା ଅଛି ନା, ତ ଆପଣମାନେ ଆ ଦେହରେ କୋଟିଂ ଟିକେ ମୋଟା ଦେଇପାରିବେ, କିନ୍ତୁ ପାଣି ଦିଅନ୍ତୁନି। ଯଦି କୋଟିଂ ମୋଟା ଦେଉଛନ୍ତି ତ ଆଉ ଗୋଟେ ଅଣ୍ଡା ଦିଅନ୍ତୁ। ଦେଖନ୍ତୁ, ଆକୁ ଏବେ ଛାଡ଼ିଦେବି, ଘଣ୍ଟାଟେ ପାଖାପାଖି ଛାଡ଼ିଦେବି। ଆ ଦେହରେ ଅଳ୍ପ କିଛି ଧନିଆ ପତ୍ର ଦେଇଦିଅନ୍ତୁ। ଧନିଆ ପତ୍ର ଦେଇ ତାକୁ ଟିକେ ମିକ୍ସ କରିଦିଅନ୍ତୁ ଆଉ ଅଧଘଣ୍ଟା କି ଘଣ୍ଟେ ଛାଡ଼ି ଦିଅନ୍ତୁ। ତାପରେ ଆମେ ୟାକୁ ଫ୍ରାଏ କରିନେବା, ଡିପ୍ ଫ୍ରାଏ କରିବା। ଦେଖନ୍ତୁ, ଇଏ ମୋର ଘଣ୍ଟେଟା ପରର ଭିଡ଼ିଓ। ଏଠି ମୁଁ କିଛି ଅଳ୍ପ ତେଲ ନେଇଛି ଆଉ ଛାଣିକି ରଖିବା ପାଇଁ ଗୋଟେ ଜାଗା ନେଇଛି, ଆଉ ସେଠି ଟିସୁ ପେପର୍ ନେଇଛି। ଦେଖନ୍ତୁ, ଚିକେନ୍ ପକୋଡ଼ା ଛାଣିବା ପାଇଁ ନା ତେଲ ଭଲସେ ଗରମ ହେବା ଦରକାର। ତାକୁ ଆପଣ ଗୋଟି ଗୋଟି ଚିକେନ୍ ପକାନ୍ତୁ ଆଉ ଗ୍ୟାସ୍ର ଫ୍ଲେମ୍କୁ ନା ମିଡ଼ିୟମରେ ରଖନ୍ତୁ। ସବୁବେଳେ ମନେ ରଖିବେ ଫ୍ରେଣ୍ଡସ୍, ଆପଣ ଯେକୌଣସି ଜିନିଷ ବି ଫ୍ରାଏ କରୁଛନ୍ତି ନା, ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖନ୍ତୁ, ହାଇରେ ରଖନ୍ତୁନି, କାହିଁକିନା ଉପର ପୋଡ଼ିଯିବ କିନ୍ତୁ ଭିତର ସିଝିବନି। ଯେମିତିକି ମୋର ଚିକେନ୍ ଉପର ତ ହେଇଯିବ ଯଦି ଆପଣ ହାଇରେ କରୁଛନ୍ତି, କିନ୍ତୁ ଖାଇଲା ବେଳେ ଭିତର କଞ୍ଚା ରହିବ। ତ ସେଥିପାଇଁ ଆପଣ ମିଡ଼ିୟମରେ କରନ୍ତୁ। ଯେହେତୁ ଏ ବୋନଲେସ୍ ଅଛି ତ ଜଲ୍ଦି ହେଇଯିବ ଟିକେ, ଫିର୍ ବି ଆପଣ ଟିକେ ମିଡ଼ିୟମରେ କଲେ ତ ତା ଭିତର ସିଝିବ ଆଉ ଟେଷ୍ଟ ବି ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ଟେଷ୍ଟି ବି ଲାଗିବ ଫ୍ରେଣ୍ଡସ୍। ଏ ତ ମୋ ଝିଅର ସବୁଠୁ ଫେଭରାଇଟ୍। ଦେଖନ୍ତୁ, ଏଠି ମୋର ଗୋଟେ ଭାରି ହେଇଗଲାଣି, ତ ତାକୁ ଆମେ ଏବେ ବାହାର କରି ନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଟିସୁ ପେପର୍ ଗୋଟେ ପ୍ଲେଟ୍ ନେଇଛି, ତାପରେ କିଛି ଟିସୁ ପେପର୍ ନେଇଛି। ତ ଆମେ ତା ଦେହକୁ ବାହାର କରିନେବା। ଟିସୁ ପେପର୍ ଏକ୍ସଟ୍ରା ଅଏଲ୍ ତା ଦେହରେ ସୋକ୍ କରିନେବ। ତ ମୁଁ ସେକେଣ୍ଡ ବ୍ୟାଚ୍ ପକାଉଛି। ମୁଁ ଏଠି ଆପଣଙ୍କୁ ଦୁଇ ପ୍ରକାର ଚିକେନ୍ ପକୋଡ଼ା ଦେଖେଇବି। ଗୋଟେ KFC ଷ୍ଟାଇଲ୍ର, ପୁରା KFC ନହେଲେ ବି KFC style ଆମେ କେମିତି ଘରେ ଇଜିଲି ବନେଇ ପାରିବା, ଆଉ ଏମିତି ଗୋଟେ ନର୍ମାଲ୍ ଯେମିତି ବାହାରେ ରୋଡ଼ ସାଇଡ଼୍ରେ ମିଳେ ନା ଚିକେନ୍ ପକୋଡ଼ା, ତ ସେ ଟାଇପ୍ର। ତ ଆପଣ କେୟାରଫୁଲି ଗୋଟି ଗୋଟି ଧ୍ୟାନ ସେ ପକାନ୍ତୁ, କାରଣ ଗରମ ତେଲ ଅଛି, ଯେମିତି ନ ଛିଡ଼ିକେ ଆପଣମାନଙ୍କ ଉପରକୁ। ତ ସେଇ ଅନୁସାରେ କେୟାରଫୁଲି ସାଇଡ଼୍ ବାଇ ସାଇଡ଼୍ ପକାନ୍ତୁ, ମଝିରେ ଏକାଥରେ ପକାନ୍ତୁନି, କାରଣ ତେଲ ନା ଛିଡ଼ିକିବ ଆପଣଙ୍କ ଉପରକୁ। ତ ସେଥିପାଇଁ ସାଇଡ଼୍ରେ ଖସେଇ ଖସେଇ ପକାନ୍ତୁ। ଆଉ ସବୁବେଳେ ଟ୍ରାଏ କରନ୍ତୁ ନା ତେଲରେ ଯେମିତି ଚିକେନଟା ପୁରା ବୁଡ଼ିବା ପର୍ଯ୍ୟନ୍ତ ଆପଣ ଚିକେନକୁ ତେଲ ସେଇ ଅନୁସାରେ ନେବେ ଯେମିତି ଚିକେନଟା ତା ଦେହରେ ବୁଡ଼ିବ। ଦେଖନ୍ତୁ, ଏଠି ମୋର ସେକେଣ୍ଡ ବ୍ୟାଚ୍ ବି ହେଇ ଆସିଲାଣି, ତ ଆକୁ ବି ମୁଁ କାଢ଼ି ନେବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ମୋର ଫାଷ୍ଟ ବ୍ୟାଚ୍ ଅଲରେଡ଼ି ନେଇ ସମସ୍ତେ ଖାଇସାରିଲେଣି। ତ ଇଏ ଥିଲା ଗୋଟେ ଟାଇପ୍ର, ଏଇ ଟାଇପ୍ର ଗୋଟେ ଟାଇପ୍ର ଆପଣ ଛାଣିବେ। ଆଉ ସେକେଣ୍ଡ ଟାଇମ୍ର ପାଇଁ ମୁଁ ଦେଖନ୍ତୁ କ'ଣ ନେଇଛି। ଆମକୁ କିଛି ସୁଜି ଦରକାର। ଆପଣ ଯେଉଁ ଏଇ ଯେଉଁ ଚିକେନ୍ ମ୍ୟାରିନେସନ୍ କରି ରଖିଛନ୍ତି ନା, ତ ତାକୁ ସୁଜି ଦେହରେ ଏମିତି ଖାଲି ପକେଇକି ଏମିତି ବୁଡ଼େଇ ନିଅନ୍ତୁ ଆଉ ତାକୁ ତେଲରେ ଛାଣି ନିଅନ୍ତୁ। ନର୍ମାଲି ଯେମିତି ଛାଣନ୍ତି ମିଡ଼ିୟମ୍ ଫ୍ଲେମ୍ରେ ସେମିତି ଛାଣି ନିଅନ୍ତୁ। ଏ ସୁଜି ନା ଟିକେ କ୍ରିସ୍ପିନେସ୍ ଆସିବ ଆଉ ଟିକେ କ୍ରିସ୍ପି କ୍ରିସ୍ପି ଲାଗିବ। ଯଦି ଆପଣଙ୍କ ପାଖରେ ଯେଉଁ ପତଳା ସୁଜି ଗୋଟେ ହୁଏ, ତ ସିଏ ଯଦି ଅଛି ନା, ତ ସେଇଟା ବେଶୀ ଭଲ ଲାଗିବ। ନହେଲେ ଆପଣ ବ୍ରେଡ଼୍ କ୍ରମ୍ବ ସହିତ ନେଇପାରିବେ। ନହେଲେ ଆପଣଙ୍କ ପାଖରେ ଯଦି କୁରକୁରି ଚିପ୍ସ କିଛି ଅଛି ନା, ତ ତାକୁ ଚୁନା କରିକିନା ତା ଦେହରେ ବି ଆପଣ ଏମିତି ଗୋଳେଇକି ତ ଛାଣିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଆପଣଙ୍କୁ ଦୁଇ ଟାଇପ୍ର ଚିକେନ୍ ପକୋଡ଼ା ଶିଖେଇଲି। ତ ଆପଣମାନେ ୟାକୁ ଘରେ ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ଦେଖନ୍ତୁ, ଏଠି ମୋର ଏ ବ୍ୟାଚ୍ଟା ବି ହେଇଗଲାଣି। ତ ଏଇଟା ସବୁଠୁ ବେଶୀ ଭଲ ଲାଗିଲା ସମସ୍ତଙ୍କୁ। ଦେଖନ୍ତୁ, ଚିକେନ୍ ମୋର କେତେ ସୁନ୍ଦର ଭାବରେ ସିଝି ଯାଇଛି ଆଉ ମୋର ବେଶୀ ମୋଟା କୋଟିଂ ବି ନାହିଁ। ବେଶୀ ମୋଟା କୋଟିଂ ହେଲେ ଭଲ ଲାଗିବନି ଏତେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ମୋ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଆପଣ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ସମସ୍ତଙ୍କ ଭିତରେ ସେୟାର କରନ୍ତୁ। ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ଆପଣମାନେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି, କାହିଁକିନା ତା ଦ୍ୱାରା ଆପଣମାନଙ୍କ ପାଖରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ତ ସେଥିପାଇଁ ଆପଣ ମୋ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଏଠି ମୋର ଚିକେନ୍ ପକୋଡ଼ା ଅଲରେଡ଼ି ସର୍ଭ ହେଇଯାଇଛି। ତ ଆପଣ ଆ ସହିତ ଆପଣ ଆକୁ ସସ୍ ସହିତ ଖାଇପାରିବେ, କିଛି ବି ନର୍ମାଲ୍ ବି ଖାଇପାରିବେ। ମୁଁ ଏଠି କିଛି ଛଣା ଲଙ୍କା ସହିତ, ପିଆଜ ସହିତ ସର୍ଭ କରିଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏତିକି ରହୁଛି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।